ବର୍ତ୍ତିଲେ ଟ୍ରମ୍ପ, ସୁରକ୍ଷା ଉପରେ ଉଠିଲା ପ୍ରଶ୍ନ। ଟ୍ରମ୍ପଙ୍କ ଡିନର ପାର୍ଟିରେ ହେଲା ଗୁଳି ବର୍ଷା। କିଏ ଓ କାହିଁକି ଗୁଳି କଲା, ନିଜେ ଫଟୋ ସେୟାର କଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ରାତ୍ରିଭୋଜନ ପାର୍ଟି ଉପରେ ଆକ୍ରମଣ ସାରା ଆମେରିକାରେ ଆତଙ୍କ ସୃଷ୍ଟି କରିଛି। ଏବେ ପ୍ରଶ୍ନ ଉଠୁଛି, ଟ୍ରମ୍ପଙ୍କ ପାର୍ଟି ଉପରେ ଗୁଳି ଚଳାଇ କିଏ ଆତଙ୍କ ସୃଷ୍ଟି କରିଥିଲା? ସେ କିପରି ଅସ୍ତ୍ରଶସ୍ତ୍ର ଧରି ହଲ୍ରେ ପହଞ୍ଚିଥିଲେ ଏବଂ ରାଷ୍ଟ୍ରପତିଙ୍କ ସୁରକ୍ଷା କେଉଁଠାରେ ଗଲା? ଏ ପ୍ରଶ୍ନଗୁଡ଼ିକ ଆମେରିକୀୟ ପୋଲିସ, ହୋଟେଲ ସୁରକ୍ଷା ଏବଂ ଗୁପ୍ତ ସେବାକୁ ଟାର୍ଗେଟ କରୁଛି। ଗୁପ୍ତ ସେବା ଆକ୍ରମଣକାରୀଙ୍କୁ ଗୁଳି କରି ଜୀବନ୍ତ ଧରିଛି। ବର୍ତ୍ତମାନ ତାଙ୍କୁ ପଚରାଉଚରା କରାଯାଉଛି ଏବଂ ଆକ୍ରମଣର କାରଣ ପଚରାଯାଉଛି। ଆକ୍ରମଣକାରୀଙ୍କ ନାମ କୋଲ୍ ଥମାସ ଆଲେନ୍ ଏବଂ ତାଙ୍କୁ 31 ବର୍ଷ ବୟସ। ସେ କାଲିଫର୍ଣ୍ଣିଆର ଟୋରାନ୍ସର ବାସିନ୍ଦା। ସେ ଏକ ବନ୍ଧୁକରୁ 8ରୁ 9 ରାଉଣ୍ଡ ଗୁଳି ଚଳାଇଥିଲେ। ସେ ଖାଦ୍ୟ ଏବଂ ପାନୀୟ ସହିତ ଅସ୍ତ୍ର ସହିତ ପାର୍ଟି ହଲ୍ରେ ପହଞ୍ଚିଥିଲେ। ସେ ଟେବୁଲ ପାଖରେ ବନ୍ଧୁକକୁ ଏକାଠି କରି ଗୁଳି ଚଳାଇଥିଲେ। ଯେତେବେଳେ ସିକ୍ରେଟ୍ ସର୍ଭିସ ଏଜେଣ୍ଟ ତାଙ୍କୁ ଧରିବାକୁ ଚେଷ୍ଟା କଲେ, ସେ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଏହି ସମୟ ମଧ୍ୟରେ ଗୋଟିଏ ଗୁଳି ଚଳାଇବା ପରେ ଆକ୍ରମଣକାରୀ ଧରାପଡ଼ିଥିଲା। ଆକ୍ରମଣକାରୀ ପ୍ରଥମେ ସିକ୍ରେଟ୍ ସର୍ଭିସ ଏଜେଣ୍ଟଙ୍କ ଉପରେ ଗୁଳି ଚଳାଇଥିଲେ, ଯିଏ ତାଙ୍କ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଯୋଗୁଁ ରକ୍ଷା ପାଇଯାଇଥିଲେ। ଗୁଳି ବାଜିବା ମାତ୍ରେ ତାଙ୍କ କ୍ୟାପ୍ରେ ଥିବା ଅନ୍ ଲାଇଟ୍ ଜଳି ଉଠିଥିଲା ଏବଂ ସମଗ୍ର ସୁରକ୍ଷା ସକ୍ରିୟ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।